ଆଜି ଆମେ ସୁଜି କାକରା କରିବାକୁ ଯାଉଛେ। ଆମେ ପାଣି ବସାଇ ଦେଇଛେ, ପାଣି ଫୁଟିଲାଣି, କିଛି ଚିନି ଦବା ସେ ପାଣିରେ। ଆଜି ଆମେ ସୁଜି କାକରା କରିବା। ପାଣି ଫୁଟିଗଲାଣି, ଚିନି ଟିକେ ଦବା ତା ଦେହରେ, ଟିକେ ଲୁଣ ବି ଦବା ପାଣିରେ। ଚିନିଟା ଟିକେ ମେଲ୍ଟ ହବା ପାଇଁ ଛାଡ଼ିଦବା, ଏମିତି ଗୋଳାଇ ଦବା। ଏବେ ସୁଜି ପକାଇବା। ସୁଜି ପକାଇ ଆମେ ତାକୁ ଭଲ ଭାବେ ଏମିତି ଜନ୍ତିବା। ଭଲ ଭାବେ ଜନ୍ତିବା। ଏବେ ଜନ୍ତି ହେଇ ଆସିଲାଣି। ଏବେ ଆମେ ଆକୁ ଗ୍ୟାସ୍ ବନ୍ଦ କରିଦବା। ପୁର କରିବା ପାଇଁ ନଡ଼ିଆ କୋରୁଛେ। ନଡ଼ିଆ କୋରା ସରିଲା। ମୁଁ ଏ କଢ଼େଇରେ ଛେନା ଆଉ ନଡ଼ିଆକୁ ପୁର ପାଇଁ ଭାଜିଦବା। ଛେନା ତ ପାଣି ବାହାରିବ ପାଇଁ ଭାଜିବା। କିଛି ପୁର ପାଇଁ ଆମେ ଚିନି ଦବା। ଚିନି ଦେଇ ତାକୁ ଭାଜିବା। ପୁର ଟିକେ ଗୁଜୁରାତି ଗୁଣ୍ଡ ପକେଇବା, ଟିକେ ଗୋଲମରିଚ ଗୁଣ୍ଡ ପକେଇଲେ। ସୁଜିକି ଟିକେ ଭଲ ଭାବେ ଦଳି ଦବା ନରମ ହବା ପାଇଁ। ଦଳା ହେଇଗଲା, ସେପଟେ ସୋଦୁଅ ଦଳା ହେଇଗଲା, ଏପଟେ ପୁର ପ୍ରସ୍ତୁତ ହେଇଗଲା। ଏବେ ଚାଲନ୍ତୁ ପିଠା ଗଢ଼ିବା। ଛାଣିବା ପାଇଁ କଢ଼େଇ ବସେଇଲି, ତେଲ ଦେଲେ, ତେଲ ଦେଇଦେଲେ, ହେଲେ ତେଲ ତାତିବାକୁ ଦବା। ଏବେ ଚାଲନ୍ତୁ ପିଠା ଏପଟେ ଗଢ଼ିବ। ଏଇଭଳି ସବୁ ଯାକ ପିଠା କରିବା ଆମେ। ପୁର ଦେଲେ ପିଠା ହେଇଗଲା। ଏମିତି ସବୁ ଯାକ ପିଠା ଗଢ଼ିଦବା। ଆଉ ଗୋଟେ ପିଠାକୁ ଗଢୁଛି, ଏଇଭଳି ଗଢ଼ିବା। ପୁର ଦବା, ପୁର ଦେଇ ଏଇଭଳି ମୋଡ଼ିବା। ମୋ ଭାଉଜ ଭଲ ଭାବରେ ପିଠା କରେ। ଏଇଭଳି। ଏବେ ପିଠାକୁ ତେଲ ତାତିଗଲାଣି, ଚାଲନ୍ତୁ ତେଲରେ ପକାଇବା। ତେଲ ତାତି ଯାଇଛି, ଏଇଭଳି ଗୋଟେ ଗୋଟେ କରି ପକାଇବା। ଧିମା ଆଞ୍ଚରେ କରିବା। ଏବେ ପିଠାକୁ ଟିକେ ଓଲଟାଇ ଦବା। ଧିମା ଆଞ୍ଚରେ କରିବା। ଏବେ ପିଠା ହେଇଗଲାଣି, ଏବେ ବାହାର କରିଦବା। ଏସବୁ ପିଠା ହେଇଗଲାଣି। ଏବେ ବାହାର କରିଦେଲେ। ଏବେ ଆମର ସୁଜି କାକରା ପ୍ରସ୍ତୁତ ହେଇଗଲା। ଏଇଭଳି ସବୁ ଯାକ ଛାଣିଦବା, ଗଢ଼ି ଛାଣିଦବା।